ଖସିଲା ବିରାଟ ମାଟି ଅତଡ଼ା, ମାଟିରେ ମିଶିଗଲା ତିନି ତିନୋଟି କ୍ୟାବିନ୍। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ନୂଆପଡ଼ା ବଜାରଠାରେ ଚିତ୍ରୋତ୍ପଳା ନଦୀବନ୍ଧରେ 30 ଫୁଟ ଅତଡ଼ା ଖସିବାରୁ ତିନୋଟି କ୍ୟାବିନ୍ ମାଟିରେ ମିଶିଯାଇଛି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ, ପୂର୍ବ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା।